ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଚିଲିକା ଡଙ୍ଗାବୁଡ଼ି ଘଟଣାରେ ମିଳିଲା ସମସ୍ତ 6 ଜଣଙ୍କ ମୃତଦେହ। ଏ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଦୁଃଖ ପ୍ରକାଶ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ଭଦ୍ରକ ତିହିଡ଼ି ଥାନା ଅନ୍ତର୍ଗତ ଗୋକୁଳପୁରରେ ବଡ଼ ଭାଇକୁ ଭୁଜାଲିରେ ଭୁସି ହତ୍ୟା କଲା ସାନ ଭାଇ। ଜମିବାଡ଼ି ବିବାଦରୁ ହତ୍ୟା ସନ୍ଦେହ, ଅଭିଯୁକ୍ତ ଫେରାର। ମା ଓ ଦୁଇ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଏବଂ ପରମ୍ପରାକୁ ଉଜ୍ଜୀବିତ ରଖିବାକୁ ପ୍ରୟାସ। ପିପିଲି କଣ୍ଟୁଣିଆ ଗାଁରେ ଧୁମଧାମରେ ପାଳିତ ହେଲା ଯାଦବଙ୍କ ଲଉଡ଼ି ନୃତ୍ୟ ସାଙ୍ଗକୁ ବାଡ଼ି ଖେଳ। ଚିଲିକା ଡଙ୍ଗାବୁଡ଼ି ଘଟଣାରେ ମୋଟ 6 ଜଣଙ୍କ ମୃତ୍ୟୁ ହୋଇଛି। ଆଜି 4 ଜଣ ଏବଂ ଗତକାଲି 2 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତକମାନେ ହେଲେ ପ୍ରମୋଦିନୀ ଦାସ, ଶ୍ରଦ୍ଧାଞ୍ଜଳି ଦାସ, ସୁଧାଂଶୁ ଶେଖର ଦାସ, ମୀରା ପଟ୍ଟନାୟକ, କଳ୍ପନା ମହାନ୍ତି ଏବଂ ସୁଚିତ୍ରା ମହାନ୍ତି। ମୃତକଙ୍କ ମଧ୍ୟରେ ସମସ୍ତେ ମହିଳା ଏବଂ ଶିଶୁ। ଭୁବନେଶ୍ୱରର ପ୍ରମୋଦିନୀ ଏବଂ ଶ୍ରଦ୍ଧାଞ୍ଜଳି ମା ଝିଅ ହୋଇଥିବା ବେଳେ କଳ୍ପନା ଏବଂ ସୁଚିତ୍ରା ଦୁଇ ଭଉଣୀ। ତାଙ୍କ ଘର ନରସିଂହପୁରରେ। 4 ବର୍ଷର ସୁଧାଂଶୁ ଦାସ ଏବଂ 11 ବର୍ଷର ମୀରା ପଟ୍ଟନାୟକ ନୟାଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ସମସ୍ତଙ୍କ ମୃତଦେହକୁ ଉଦ୍ଧାର ପରେ ସର୍ଚ୍ଚ ଅପରେସନ ବନ୍ଦ ରଖାଯାଇଛି। ଦମକଳ ବାହିନୀ ସହ ନୌସେନା, ଓଡ୍ରାଫ୍ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ଗତକାଲିଠୁ ରାତି ତମାମ ଉଦ୍ଧାର କାର୍ଯ୍ୟରେ ସାମିଲ ଥିଲେ। ଏ ଘଟଣା ପରେ ବିଭିନ୍ନ ଦିଗକୁ ନେଇ ଏବେ ଛିଡ଼ା ହୋଇଛି ପ୍ରଶ୍ନ। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା? ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ଥିଲା ନା ନାହିଁ? ଯଦି ଥିଲା ତେବେ କାହିଁକି ଦିଆଯାଇନଥିଲା? ଯଦି ପାଗ ଖରାପ ଥିଲା ତେବେ କାହିଁକି ଯାତ୍ରୀଙ୍କୁ ଧରି କୂଳକୁ ଫେରୁଥିଲା ଡଙ୍ଗା ଚାଳକ? ଚିଲିକା କୂଳ ଏବଂ କାଳିଜାଇ ମନ୍ଦିର ମଧ୍ୟରେ ହଜାର ହଜାର ଯାତ୍ରୀଙ୍କ ପରିବହନ ପାଇଁ ନିୟୋଜିତ ଡଙ୍ଗା ଚାଳକମାନେ କେତେ ଦକ୍ଷ, ତାକୁ ନେଇ ଏବେ ଛିଡ଼ା ହୋଇଛି ପ୍ରଶ୍ନ। ତେବେ ପ୍ରଶାସନର ଦାୟିତ୍ୱ ଉପରେ ମଧ୍ୟ ଅଙ୍ଗୁଳି ଉଠିଛି।
ସୁରକ୍ଷା ପାଇଁ ତ ଆମେ ବହୁତ କାର୍ଯ୍ୟକ୍ରମ କରିଛୁ। ଗୋଟେ ଜିନିଷ ହେଉଛି ବୋଟ୍ ରେଜିଷ୍ଟ୍ରେସନ୍ ହେଉଛି, ବୋଟ୍ର ଇନ୍ସୁରାନ୍ସ ହେଉଛି, ବୋଟ୍ରେ ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ ଆମେ ଦେଇଛୁ, ସରକାର ଦେଇଛନ୍ତି, ଯୋଗାଇ ଦେଇଛନ୍ତି। ତେଣୁ ଏସବୁ ହେଇଛି। ଗୋଟେ ଆକ୍ସିଡେଣ୍ଟ ମାନେ କାଳବୈଶାଖୀର ଇଏରେ ପଡ଼ିଗଲା ଏଇଟା। ତଥାପି ନିଶ୍ଚିତ ଭାବରେ ସୁରକ୍ଷା ପ୍ରତି ଆମେ ଆହୁରି ଗୁରୁତ୍ୱ ଦେବୁ ଏବଂ ଯାହା କରାଯିବା କଥା କରିବୁ।
ଚିଲିକା ଡଙ୍ଗାବୁଡ଼ି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପ୍ରିୟ ପରିଜନଙ୍କୁ ସମବେଦନା ଜଣାଇଛନ୍ତି। ତା ସହିତ ପ୍ରତି ମୃତକଙ୍କ ନିକଟୀୟ ସମ୍ପର୍କୀୟଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅସୁସ୍ଥଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦିଆଯିବ ବୋଲି ମଧ୍ୟ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପୁଣି ଲଜ୍ଜା। ସ୍କୁଲ ହଷ୍ଟେଲ ପରିସରରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ରେ। ଅଭିଯୋଗ ଅନୁସାରେ ଗତ 15 ତାରିଖରେ ଯୁବତୀ ଜଣକ ପାଖ ଗାଁକୁ ଦୋଳି ଖେଳିବାକୁ ଯାଇଥିଲେ। ଏହି ସମୟରେ ସାରଙ୍ଗଗଡ଼ ପୁରୁଣା ସାହିର ଜଣେ ଯୁବକ ଘର ଲୋକ ଡାକିଛନ୍ତି ବୋଲି କହି ଅଟୋରେ ଆଣିଥିଲେ। ତେବେ ରାସ୍ତାରେ ଯୁବକ ଜଣକ ଜୋର ଜବରଦସ୍ତ ଅଟୋରୁ ଓହ୍ଲାଇ ସାରଙ୍ଗଗଡ଼ ହାଇସ୍କୁଲ ହଷ୍ଟେଲ ପରିସରକୁ ନେଇ ସେଠାରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏ ଘଟଣା ପରେ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଏନେଇ ଯୁବତୀ ଜଣକ ଥାନାରେ ଏତଲା ଦେଇଥିଲେ। ପରେ ପୋଲିସର ଖୋଲତାଡ଼ ପରେ ଅଭିଯୁକ୍ତ ଅଚ୍ୟୁତନାଥ ସାହୁକୁ ଗିରଫ କରିଛି ପୋଲିସ।
ହଷ୍ଟେଲ ବାଉଣ୍ଡ୍ରି ମଧ୍ୟରେ ତାକୁ ତା ଇଚ୍ଛା ବିରୁଦ୍ଧରେ ଧର୍ଷଣ କରିଛନ୍ତି। ଆମେ ଅଭିଯୋଗ ଅନୁସାରେ ସାରଙ୍ଗଗଡ଼ ଥାନା କେସ୍ ନମ୍ବର 52/18 ରୁଜୁ କରିଛୁ ଏବଂ ତଦନ୍ତ ଚାଲୁ ରହିଛି। ଆସାମୀ ମଧ୍ୟ ଗିରଫ ହୋଇଛି। ତାର ମେଡ଼ିକାଲ ପରେ ସେ କୋର୍ଟକୁ ଫରୱାର୍ଡ଼ ହେବ।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଗୋକୁଳପୁର ଗାଁରେ ଜମିବାଡ଼ିକୁ କେନ୍ଦ୍ର କରି ସାନ ଭାଇର ଭୁଜାଲି ମାଡ଼ିରେ ବଡ଼ ଭାଇ ମୃତ ଏବଂ ପୁତୁରା ଆହତ। ମୃତକ ହେଲେ ଗୋକୁଳପୁର ଗାଁର ପଦ୍ମଲୋଚନ ତରାଇ। ଏହି ଘଟଣା ପରେ ଅଭିଯୁକ୍ତ ସାନ ଭାଇ ନିରଞ୍ଜନ ତରାଇ ଫେରାର ଅଛି। ଏନେଇ ଥାନାରେ ଏତଲା ଦିଆଯାଇନି। ତଥାପି ଖବର ପାଇ ପୋଲିସ ଶବ ଜବତ କରି ପୋଷ୍ଟମର୍ଟମ ଲାଗି ପଠାଇଛି। ନିରଞ୍ଜନର ପରିବାରର ମା ଏବଂ 2 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ନୂଆ ରାସ୍ତା ଖୋଲିବାର ସପ୍ତାହେ ପୂରିନି, କେଉଁଠି ରୋଡ ଫାଟି ଆଁ କଲାଣି ତ ଆଉ କେଉଁଠି ରାସ୍ତା କଡ଼ରୁ ମାଟି ଧସିଲାଣି। ବିଷମକଟକ ରାୟଗଡ଼ା ରାଜ୍ୟ ରାଜପଥର ପୁଲକାଯୋଡ଼ିଠାରେ ରାସ୍ତା ନିର୍ମାଣରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ଏହି ସ୍ଥାନରେ 1300 ମିଟର ରାସ୍ତା ନିର୍ମାଣ ଲାଗି 3 କୋଟି 81 ଲକ୍ଷ ଟଙ୍କା ଆସିଥିଲା। ହେଲେ ଠିକାଦାର ତରବରିଆ ଭାବେ ନିମ୍ନମାନର କାମ କରିଥିବା ଯୋଗୁଁ ଏହି ରାସ୍ତା ଦେଇ ଲୋକେ ଯାତାୟାତ କରିପାରୁନାହାନ୍ତି। ଲୋକଙ୍କ ବିରୋଧ ଯୋଗୁଁ ଠିକାଦାର କାମକୁ ଅଧାରୁ ବନ୍ଦ ରଖିଛନ୍ତି। ସେପଟେ ପୂର୍ତ୍ତ ବିଭାଗ ଅଧିକାରୀ ଏନେଇ ମତ ରଖିଛନ୍ତି। ରାସ୍ତା ମରାମତି ହେବ ଏବଂ ତାପରେ ଗାଡ଼ି ଚଳାଚଳ ଲାଗି ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି।
ଏ ରାସ୍ତାରେ କ'ଣ ପ୍ରଥମତଃ ସିଏ ଯେଉଁ ମେଟଲିଂ ହେଲା ବେଳେ କିଛି ନହେଲେ ବି ଗୋଟେ 3 ମାସ ପର୍ଯ୍ୟନ୍ତ ଗାଡ଼ି ଘୋଡ଼ାକୁ ଚାଲିବା ଦରକାର ଥିଲା। ଗାଡ଼ି ଗଲା ପରେ ଯାଇକି ସେଠି ପିଚୁ ହୁଏ, କିନ୍ତୁ ଏଇଠି ଗୋଟେ ସପ୍ତାହ ମଧ୍ୟ ଗାଡ଼ି ଯାଇନାହିଁ।
ସିଏ ମାନେ ପିଚୁ ଢାଳି ଦେଇଛନ୍ତି। ପିଚୁ ଢାଳିକି ତା ସାଙ୍ଗେ ସାଙ୍ଗେ ତା କଡ଼ ରାସ୍ତା ଗୁଡ଼ାକ ଖାଇଗଲାଣି।
1300 ମିଟର ବାଇପାସ୍ ରୋଡ଼ ହେଇଛି, ରିଆଲାଇନମେଣ୍ଟ ରୋଡ଼, କମତଲପେଟା ମୁନିଗୁଡ଼ା ତୁମୁଡ଼ିବନ୍ଧ ରାସ୍ତାର ସେଠି 1300 ମିଟର ରାସ୍ତା ଆମର କାମ କମ୍ପ୍ଲିଟ୍ ହେଇନି। ପିଚୁ କାମ କମ୍ପ୍ଲିଟ୍ ହେଲା ପରେ ଟେମ୍ପୋରାରିଲି ଗାଡ଼ି ଗୁଡ଼ା ପାସ୍ କରି ଯାଉଥିଲା। ଯଦି ବର୍ତ୍ତମାନ ପ୍ରୋବ୍ଲେମ୍ ଅଛି, ଆମର କାମ କମ୍ପ୍ଲିଟ୍ ହେଇନି, ଆମେ ବନ୍ଦ କରୁଛୁ ଟ୍ରାଫିକ୍ ସେଥିରେ। ତାପରେ ପୁଣି ତାକୁ ରେକ୍ଟିଫାଏ କଲା ପରେ ଗାଡ଼ି ଯିବା ଆସିବା କରିବାକୁ ଆମେ ଏଲାଉ।
ଆମ୍ବ ପାଇଁ ପ୍ରସିଦ୍ଧ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକର ବାସ୍କେତୋଳା ଗାଁ। ଦିନ ଥିଲା ଏ ଗାଁର ଲୋକେ ଆମ୍ବକୁ ଜଙ୍ଗଲୀ ଫଳ ଭାବେ ବିବେଚନା କରୁଥିଲା ଆଉ ଅଳ୍ପ ଟଙ୍କାରେ ଆମ୍ବ ଗଛକୁ ଲିଜ୍ ଆକାରରେ ଦେଇଦେଉଥିଲେ। ଏବେ ଗାଁ ଲୋକେ ଆମ୍ବ ଚାଷ କରି ଭଲ ରୋଜଗାର କରୁଛନ୍ତି। ଏଇଥିଲାଗି ଜିଲ୍ଲା ପ୍ରଶାସନ ଏବଂ କୃଷି ବିଭାଗ ସେମାନଙ୍କୁ ସବୁ ସହଯୋଗ କରୁଛି।
ଗଛରେ ଭଳିକି ଭଳି ଆମ୍ବ, ଆଲଫାନ୍ସୋ ଠାରୁ ଆରମ୍ଭ କରି ଦେଶରୀ, ମଲ୍ଲିକା, ଲାଙ୍ଗ୍ରା ଭଳି ସୁସ୍ୱାଦୁ ଆମ୍ବ ମିଳୁଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ବାସ୍କେତଳା ଗାଁରେ। ଅନ୍ୟ ରାଜ୍ୟର ଆମ୍ବ ଅପେକ୍ଷା ଏହି ଆମ୍ବର ଚାହିଦା ଖୁବ୍ ରହିଛି ବଜାରରେ। ଦିଲ୍ଲୀ, ପଞ୍ଜାବ, ଉତ୍ତରପ୍ରଦେଶ ଭଳି ସ୍ଥାନକୁ ରପ୍ତାନୀ ବି କରାଯାଉଛି। ଚାଷୀଙ୍କୁ ପ୍ରୋତ୍ସାହନ ଦେବା ଲାଗି ଆନ୍ତର୍ଜାତୀୟ କମ୍ପାନୀଙ୍କ ସହ ଜିଲ୍ଲା ପ୍ରଶାସନର ଯୋଗାଯୋଗ ରହିଛି।
ତ ଆମେ ଜାଣିନଥିଲୁ ଆମ୍ବର ଭ୍ୟାଲୁ ଆମର 50 ଟଙ୍କା, 60 ଟଙ୍କା ବୋଲି, କାହିଁକିନା ଆମ୍ବର ଜାତି ବି ଆମେ ଜାଣିନଥିଲୁ କି କି ଆମ୍ବ ଆମର ଏଠି ଅଛି। ଆମେ ଭାବୁଥିଲୁ ଏମିତି ଦେଶୀ ଆମ୍ବ ଯେମିତି ଭ୍ୟାଲୁ 10 ଟଙ୍କା, 5 ଟଙ୍କା ଏମିତି ଭାବିଥିଲୁ। ତାପରେ ଯେତେବେଳେ ଗ୍ରୁପ୍ ତିଆରି ହେଲା, ପ୍ରଡ୍ୟୁସର ଗ୍ରୁପ୍ ତିଆରି ହେଲା, ତାପରେ ଆମେ ବିକ୍ରି ଆରମ୍ଭ କଲୁ। ଦିଲ୍ଲୀକୁ ପଠେଇଲୁ ଆଉ ବୋକାରୋକୁ ପଠେଇଲୁ।
ଆମ୍ବ ଏଠି 7-8 ପ୍ରକାର ଆମ୍ବ ଲାଗିଛି। ଦଶରୀ ଲାଗିଛି, ଗୋପାଳ ଭୋଗ ଲାଗିଛି, ଆମ୍ରପଲ୍ଲୀ ଲାଗିଛି, ଆଉ ସୁନ୍ଦରୀ ଲାଗିଛି, ଲେଙ୍ଗଡ଼ା ଲାଗିଛି, ଏରକମ ଟାଇପ୍ର 8ଟା ଲାଗିଛି। ଦଶରୀଟା ଟିକେ ବେଶୀ ଚାହିଦା, ସୁନ୍ଦରୀ ଟିକେ ଚାହିଦା ଅଛି, ଲେଙ୍ଗଡ଼ା ବି ଅଛି ଟିକେ। ଆଜିକା ରେଟ୍ରେ ଆମେ 50 ଟଙ୍କା କରି ବିକ୍ରି।
ଆଗରୁ ଆମ୍ବ ଚାଷରୁ ମୁହଁ ଫେରାଇଥିବା ଚାଷୀ ସରକାରୀ ପ୍ରୋତ୍ସାହନ ଯୋଗୁଁ ଏବେ ପୁଣି ଥରେ ଏଥିପ୍ରତି ମନ ବଳାଇଲେଣି। ସେମାନଙ୍କୁ ସବୁ ପ୍ରକାର ସହଯୋଗ କରୁଛି ଉଦ୍ୟାନ କୃଷି ବିଭାଗ। ତେବେ ଆମ୍ବ ଚାଷରେ ସଫଳତା ଲାଗି ତତ୍କାଳୀନ ଜିଲ୍ଲାପାଳ ରାଜେଶ ପ୍ରଭାକର ପାଟିଲଙ୍କୁ ଶ୍ରେୟ ଦେଇଛନ୍ତି ଚାଷୀମାନେ। ଚଳିତ ବର୍ଷ 200 ମେଟ୍ରିକ୍ ଟନ୍ ଆମ୍ବ ବ୍ୟବସାୟ ହୋଇଛି।
ବର୍ତ୍ତମାନ କମ୍ପାନୀ ଦିଲ୍ଲୀରେ ମଦର ଡାଏରୀକୁ ଦେଉଛି, ନାଫେଡ଼କୁ ଦେଉଛି, ଝାଡ଼ଖଣ୍ଡରେ ଆମର ଟାଟାକୁ ଯାଉଛି, ରାଞ୍ଚିକୁ ଯାଉଛି, ବୋକାରୋ ଯାଉଛି, ବିଭିନ୍ନ ଜାଗାକୁ ଆମର ଆମ୍ବ ଯାଉଛି। ଆଉ କିଛି ପରିମାଣରେ ବିଗତ ବର୍ଷମାନଙ୍କରେ ବି ଉଦାହରଣ ଅଛି, ମାନେ ବିଦେଶକୁ ରପ୍ତାନୀ ହେବାର ବି କିଛି ଉଦାହରଣ ଅଛି। ତେବେ ସେଇଟା ଅର୍ଗାନାଇଜଡ଼ ୱେରେ ହେଇନାହିଁ। ପରବର୍ତ୍ତୀ ସମୟରେ ତା ଉପରେ ନିଶ୍ଚିତ ରୂପେ ପଦକ୍ଷେପ ଗ୍ରହଣ କରାଯିବ।
ସୁସ୍ୱାଦୁ ଉତ୍ତମ କିସମର ଆମ୍ବ ପାଇଁ ପ୍ରସିଦ୍ଧ ମୟୂରଭଞ୍ଜ ଜିଲ୍ଲା କିଛି ଦିନ ତଳେ ପୁରସ୍କୃତ ହୋଇଛି। ଆଗକୁ ଆନ୍ତର୍ଜାତିକ ବଜାରରେ ବିକ୍ରି କରିବାକୁ ଲକ୍ଷ୍ୟ ରଖାଯାଇଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ପୁରୀ ଜିଲ୍ଲା ପିପିଲି କଣ୍ଟୁଣିଆ ଗାଁରେ ଧୁମଧାମରେ ପାଳିତ ହୋଇଛି ଯାଦବମାନଙ୍କ ପାରମ୍ପରିକ ଲଉଡ଼ି ନୃତ୍ୟ ସାଙ୍ଗକୁ ବାଡ଼ି ଖେଳ। ଗାଁ ଦାଣ୍ଡ ହୋଇ ଉଠିଥିଲା କୃଷ୍ଣମୟ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଯାଦବମାନେ ଏକତ୍ରିତ ହୋଇ ଶୀତଳଷଷ୍ଠୀ ଉପଲକ୍ଷେ ପରିବେଷଣ କରିଥିଲେ ସେମାନଙ୍କର କଳା ନୈପୁଣ୍ୟ।
ମୁହଁରେ ଶ୍ରୀକୃଷ୍ଣଙ୍କ ନାମ, ହାତରେ ଧରିଛନ୍ତି ବାଡ଼ି, ଏହାକୁ ତାଳ ଦେଇ ନୃତ୍ୟ ପରିବେଷଣ ଚାଲିଛି, ଭଗବାନଙ୍କ ନାମ ଉଚ୍ଚାରଣ। ଏଥିରେ ସାମିଲ ହୋଇଛନ୍ତି ଗୋପାଳ ସମ୍ପ୍ରଦାୟର ଯୁବକମାନେ। ଏହା ହେଉଛି ପୁରୀ ଜିଲ୍ଲା ପିପିଲି କଣ୍ଟୁଣିଆ ଗାଁର ଦୃଶ୍ୟ। ସମସ୍ତେ ଏକତ୍ରିତ ହୋଇ ପରିବେଷଣ କରୁଛନ୍ତି ଲଉଡ଼ି ନୃତ୍ୟ। ଗାଁ ଦାଣ୍ଡ ହୋଇଉଠିଛି ଭଗବତମୟ। ଖାଲି ଯେ ଲଉଡ଼ି ଖେଳ ଚାଲିଛି ତା ନୁହେଁ, ଚିତ୍ତାକର୍ଷକ ପାଇକ ଆଖଡ଼ା ବି ଚାଲିଛି।
ଦୁଇଟା ବାଡ଼ି ତାଳ ନେଇକି ଆମେ ଖେଳିଲୁ ଆଉ, କିନ୍ତୁ ବହୁତ କଷ୍ଟ ସେଇଟା ଖେଳିବା ପାଇଁ। ତାପରେ ଶିଖିଗଲା ପରେ ଆମକୁ ସହଜ ଲାଗୁଛି ଆଉ ଖେଳିବା ପାଇଁ। ଆଉ
ଏ କଳା ଆମର ବଂଶାନୁକ୍ରମ କଳା, ଇଏ ଆମ ବାପା ଅଜା କରିଥିଲେ, ଆମେ ବି ସେ କଳାକୁ ବଞ୍ଚେଇ ରଖିଛୁ। ଆମ ଓଡ଼ିଶାର କଳା ଇଏ। ଏଠି ଆଙ୍କର ଶୀତଳ ଷଷ୍ଠୀ ଉପଲକ୍ଷେ ତାଙ୍କର ଗ୍ରାମ୍ୟ ମହୋତ୍ସବ ଗୋଟେ ଅନୁଷ୍ଠିତ ହୁଏ। ଏ ଅନୁଷ୍ଠାନକୁ ଆମକୁ ଡାକିଥିଲେ। ଆମର ଏଇଠି ଶ୍ରୀକୃଷ୍ଣ ବାଲ୍ୟ ଅବସ୍ଥାରେ ଯେଉଁ ଲବଣୀ ଚୋରି କରି ଖାଇଥିଲେ, ଯେଉଁ ଲୀଳା କରିଥିଲେ, ସେଇଆକୁ ଏଠି ପରିବେଷଣ କଲୁ। ଆମମାନଙ୍କୁ ଭାରି ଖୁସି ଲାଗିଲା।
ବହୁ ପୁରାତନ କାଳରୁ ଯାଦବମାନେ ଲଉଡ଼ି ଖେଳର ଏହି କଳା ନୈପୁଣ୍ୟ ପ୍ରଦର୍ଶନ କରି ଆସୁଛନ୍ତି, ଯାହାକି ଏବେ ବି ଜୀବନ୍ତ ରହିଛି। ଢୋଲ ବାଜିବା ମାତ୍ରେ ଆରମ୍ଭ ହୋଇଯାଏ ଲଉଡ଼ି ଖେଳ। ଯାଦବମାନଙ୍କ ଏହି କଳାକୁ ବଞ୍ଚାଇ ରଖିବା ପାଇଁ ଶୀତଳ ଷଷ୍ଠୀ ଉପଲକ୍ଷେ ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଏଭଳି ପ୍ରତିଯୋଗିତାର ଆୟୋଜନ କରାଯାଇଛି।
ଭଗବାନ ଶ୍ରୀକୃଷ୍ଣଙ୍କ ସମୟରେ ଏଇଟା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏଇ ପରମ୍ପରା ଆଜି ପର୍ଯ୍ୟନ୍ତ, ଏଇ ପରମ୍ପରାରେ କୌଣସି ମଳିନତା ପଡ଼ିନାହିଁ। ଏ ଭଗବାନ ଶ୍ରୀକୃଷ୍ଣ ଏ ଜାତିର ଇଷ୍ଟ ଦେବତା ହେଇଥିବାରୁ ଏ ପରମ୍ପରା ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି।
ଯେହେତୁ ଏସବୁ ଜିନିଷ ଉପରେ ଆମର ଅଭିଜ୍ଞତା ରହିଛି ଆଉ ଆମେ ବି ବହୁତ ଖେଳ ଖେଳୁଛୁ। ଆଜି ବହୁତ ଖୁସି ଲାଗୁଛି ଆଉ ବହୁତ ବହୁତ ଆଜି ଖୁସି ଲାଗୁଛି। ପ୍ରତ୍ୟେକ ବର୍ଷ ବି ଏମିତି ଆମର ଅନୁଷ୍ଠାନ ହେଉଛି।
ହଜିଯାଉଥିବା ଏଭଳି ପାରମ୍ପରିକ ନୃତ୍ୟକୁ ଉଜ୍ଜୀବିତ କରିବା ପାଇଁ ଗ୍ରାମବାସୀଙ୍କର ଏଭଳି ଉଦ୍ୟମ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ଯାଜପୁରରେ ଚାଲିଥିବା 63ତମ ସର୍ବଭାରତୀୟ ଗ୍ରେଡ୍ ଏ କବାଡ଼ି ପ୍ରତିଯୋଗିତା ଉଦଯାପିତ ହୋଇଛି। ପ୍ରତିଯୋଗିତାରେ ପୁରୁଷ ବିଭାଗରେ ବିଏସ୍ଏଫ୍ ଫରିଦାବାଦ ଚାମ୍ପିୟନ ହୋଇଥିବା ବେଳେ ମହିଳା ବିଭାଗରେ ଚାମ୍ପିୟନ ହୋଇଛି ଭୁବନେଶ୍ୱର କିଟ୍ ଦଳ। କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ବିଜୟ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ।
ଯାଜପୁର ଖଣ୍ଡିତର ଷ୍ଟାଡିୟମରେ ଚାଲିଥିବା 63ତମ ସର୍ବଭାରତୀୟ ଗ୍ରେଡ୍ ଏ କବାଡ଼ି ପ୍ରତିଯୋଗିତା ଉଦଯାପିତ ହୋଇଛି। ପ୍ରତିଯୋଗିତାର ସଂଘର୍ଷପୂର୍ଣ୍ଣ ଫାଇନାଲରେ ପୁରୁଷ ବିଭାଗରେ ମହାରାଷ୍ଟ୍ର ପୋଲିସକୁ ପରାସ୍ତ କରି ଚାମ୍ପିୟନ ହୋଇଛି ବିଏସ୍ଏଫ୍ ଫରିଦାବାଦ ଟିମ୍। ସେହିପରି ମହିଳା ବର୍ଗରେ ଯାଜପୁରକୁ ପରାସ୍ତ କରି ଭୁବନେଶ୍ୱର କିଟ୍ ଦଳ ଟ୍ରଫି ଜିତିଛି।
ରଣନୀତି ବହୁତ ଭଲ ଥିଲା। ତ ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟ ଆମେ ଏଇଠି ଟିମ୍ ଏଇଠି ଫାର୍ଷ୍ଟ ଟାଇମ୍ ଆମେ ଚାମ୍ପିୟନ ହେଲୁ। ଆ ପୂର୍ବରୁ ଆମେ ବହୁତ ପ୍ରାକ୍ଟିସ୍ ବି କରିଥିଲୁ ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ଆମେ ଖେଳିବୁ ବୋଲି। ଯେଉଁ ଟୁର୍ଣ୍ଣାମେଣ୍ଟ ଆମେ 2 ଟାଇମ୍ ପ୍ରାକ୍ଟିସ୍ କରିଥିଲୁ, ଯେଉଁ ପ୍ରାକ୍ଟିସ୍ର ଆଜି ଆମକୁ ପ୍ରାକ୍ଟିସ୍ 2 ଟାଇମ୍ କରିଥିଲୁ ବୋଲି ତାର ଲାଭ ମିଳିଛି ଯେ କି ଆଜି ଆମେ ଚାମ୍ପିୟନ ହେଇପାରିଛୁ।
बहुत अच्छे मैच लगे, बहुत अच्छी अरेंजमेंट थी, जो कि हमको बहुत अच्छा लगा। पहली बार हम यहाँ पर आए थे और जितने भी यहाँ स्टाफ या जो भी यहाँ गेम करवा रहे थे, उनका बहुत सहयोग मिला। ऐसी ऐसी टूर्नामेंट हो तो बार बार मौका मिले और दोबारा भी आएंगे तो कराएंगे टूर्नामेंट।
ଯାଜପୁର କବାଡ଼ି ଆସୋସିଏସନ ପକ୍ଷରୁ ଏହି ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ଉଭୟ ମହିଳା ଓ ପୁରୁଷ ବିଭାଗର ବିଜେତାଙ୍କୁ 1 ଲକ୍ଷ ଟଙ୍କା ସହିତ ଟ୍ରଫି ଓ ଉପବିଜେତାଙ୍କୁ 50,000 ଟଙ୍କାର ପୁରସ୍କାର ପ୍ରଦାନ କରିଥିଲେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା।
ଏକ ପ୍ରକାର କବାଡ଼ିର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ ଏ ଖଣ୍ଡେଇତର ଗାଁକୁ ଧର୍ମଶାଳାର। ଏବଂ ଏଠି ସ୍ପୋର୍ଟସ ଡିପାର୍ଟମେଣ୍ଟ ସଦାବେଳେ ସହଯୋଗର ହାତ ବଢ଼େଇ ଆସିଛି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ସହଯୋଗର ହାତ ରଖିବ।
ଯାଜପୁର ଖଣ୍ଡିତର ଷ୍ଟାଡିୟମର ଉନ୍ନତି ପାଇଁ ଆଗାମୀ ଦିନରେ କ୍ରୀଡ଼ା ବିଭାଗ ପଦକ୍ଷେପ ନେବ ବୋଲି ଘୋଷଣା କରିଥିଲେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା। ଯାଜପୁର ଗୁଲାମ ଗସ୍କ ରିପୋର୍ଟ, ଓଟିଭି।
ପୁରୀ ଜିଲ୍ଲାର ପ୍ରସିଦ୍ଧ ମା ବାଲିହରି ଚଣ୍ଡୀଙ୍କ ଶକ୍ତିପୀଠରେ ଚାରିଦିନିଆ ରଜ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ପରମ୍ପରା ମୁତାବକ ମାଙ୍କ ପୀଠରେ ବୁଡ଼ ପକାଯାଇଥିଲା। ଉତ୍ସବର ଶେଷ ଦିନରେ ମାଙ୍କ ମୂର୍ତ୍ତିଙ୍କୁ ପାଲିଙ୍କିରେ ବସାଇ ଚନ୍ଦନ ହୁଜୁରୀଙ୍କ ସ୍ନାନ ମଣ୍ଡପକୁ ନେଇ ସ୍ନାନ କରାଯାଇଥିଲା। ପରେ ହୁଜୁରୀ ପରିବାର ମାଙ୍କୁ ଚୁଡ଼ି ପିନ୍ଧାଇବା ସହ ନୂତନ ବସ୍ତ୍ର ପରିଧାନ କରାଇଥିଲେ। ସେହିପରି ମାଙ୍କ ମୂର୍ତ୍ତିକୁ ମନ୍ଦିରକୁ ଅଣାଯାଇଥିଲା ପରେ ପରେ ଏବଂ ମା ଜୟଦୁର୍ଗାଙ୍କ ବେଶରେ ଭକ୍ତଙ୍କୁ ସେ ଦର୍ଶନ ଦେଇଥିଲେ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।